ଗଛରେ ଫଳିଛି ପେନ୍ଥା ପେନ୍ଥା ଗ୍ରୀନ୍ ସେଓ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଫଳିଥିବା ଗ୍ରୀନ୍ ସେଓକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାଧାରଣତଃ ଶୀତଳ ପରିବେଶରେ ବଢ଼ୁଥିବା ଗ୍ରୀନ୍ ସେଓ ଏବେ 40ରୁ 42 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଫଳୁଛି। ଏଭଳି ଏକ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ସ୍ଥାନୀୟ ଯୁବଚାଷୀ କାଲେଶ୍ୱର। ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା କାଳେଶ୍ୱର ନିଜ ଇଚ୍ଛା ଓ ଆଗ୍ରହ ବଳରେ ୟୁଟ୍ୟୁବ୍ରୁ ଗ୍ରୀନ୍ ସେଓ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଏହାସହ ହିମାଚଳ ପ୍ରଦେଶର ଜଣେ ଚାଷୀଙ୍କଠାରୁ ଏହି ସେଓ ଚାଷ ବିଷୟରେ ସେ ପଚାରି ବୁଝିଥିଲେ ଏବଂ ଚାରା ପିଛା 350 ଟଙ୍କା ଦେଇ 150ଟି ଗଛ ମଗାଇଥିଲେ। ଏହି ଚାଷ କାମରେ ତାଙ୍କୁ ତାଙ୍କ ପତ୍ନୀ ସହଯୋଗ କରୁଛନ୍ତି।
ଆମେ ଫାଷ୍ଟରୁ ସେ ପନିପରିବା ଚାଷ କରିଥିଲୁ। ତେନକେ ମୁଇଁ ଫୋନ୍ ମାଧ୍ୟମରେ ଦେଖିଲି, ଚାଷବାସ ଟିକେ ଦେଖ୍ସି ମୁଇଁ। ତେନକେ ୟୁଟ୍ୟୁବ୍ରେ ଦେଖିଲି ସେଓ ଚାଷ ହେଉଛି, 45-40 ଡିଗ୍ରୀ ନେ ବି ହେଉଛି ବୋଲେ କହିଲାକେ ମୁଇଁ ହର୍ଟିକଲଚର୍ ସାର୍ମାନେ ଲଗ ଗଲି ଯେ ସାର୍, ଏଇଟା ଆମ ଗରମ ଜଳବାୟୁ ପରିବେଶରେ ଏଇଟା ସମ୍ଭବ କଥା କି? ଏଇଟା ତ ହେବା କଥା ତ ଦେଖେଇଛେ, ଗୋଟେ ଭେରାଇଟି ବାହାରିଛେ HRM 99 ବୋଲବାଟା, ଲଗେଇ କରି ଦେଖ। ସାର୍ମାନେ ଗଲି, ଏଟା ମୁଇଁ ମୋବାଇଲରେ କଣ୍ଟାକ୍ଟ କଲି, ନମ୍ବର ଯୋଗାଯୋଗ କରି କରି ଏଇଟା ହିମାଚଳ ପ୍ରଦେଶରୁ ଚାରା ମଗାଲି ଆଜ୍ଞା।
ଟମାଟର୍ ବାଇଗଣ କରୁଥିଲୁ, ଭଲସେ ବିକ୍ରି ବଟା ହେଲାନି ଆଜ୍ଞା। ସେଥିପାଇଁ ଆମେ ଯେତେବେଲେ ୟୁଟ୍ୟୁବ୍ରେ ଦେଖୁ ଦେଖୁ ସେଓ ଚାଷଟା ଦେଖିଦେଲୁ ଆର୍ ଭାବିଲୁ ଆମେ ବି ଏ ଚାଷଟା ଟିକେ କର୍ମା। କିନ୍ତୁ ଭଗବାନ କୃପାନୁ ଗଛ ବି ଭଲ୍ ହେଲା, ଫଲ୍ ବି ଭଲ୍ ଆସିଛି, ଫଲ୍ ଖାଇଲେ ବି ମିଠା ଲାଗୁଛି। ସେଥିପାଇଁ ଆଜ୍ଞା ଆମକେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ସରକାରକୁ ବାରମ୍ବାର ଅନୁରୋଧ କରୁଛୁଁ ଯେ ଆମକୁ କିଛି ସାହାଯ୍ୟ ଗୋଟେ ଦେତେ ବେଲେ ଭଲ୍ ହେତା ଆଜ୍ଞା।
ୟୁଟ୍ୟୁବ୍ରୁ ଚାଷ ପଦ୍ଧତି ଶିଖି 1 ଏକର ଜମିରେ ଚାରା ଲଗାଇଥିଲେ କାଲେଶ୍ୱର। ଏଥିପାଇଁ ତାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ପ୍ରଥମ ଫଳକୁ ବିକ୍ରି ନ କରି ସେ ସମ୍ପର୍କୀୟମାନଙ୍କୁ ବାଣ୍ଟିଛନ୍ତି। ଦୈନନ୍ଦିନ ଏହି ନିଆରା ଫଳ ଚାଷ ଦେଖିବାକୁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି।
ମୋର୍ ବଡ଼ ଭାଇ କାଲେଶ୍ୱର କାଣ୍ଡ, ସେ ୟୁଟ୍ୟୁବ୍ରେ ଦେଖିକରି ସେଓ ଚାରା ମଗାଲେ ଆଜ୍ଞା, ଆର୍ ସେଓ ଚାଷ କଲୁ। ଆମେ ତ କୁଲି ମଜୁରିଆ ଲୋକ୍, କୁଲି ଭୂତି ଗଲେ ଏକା କାମ ପେଟ୍ ପରିବାର ଚଲୁଛୁଁ। ଯେନ୍ ସେଓ ଚାରା ଗଛ ଲଗେଇଛୁ ଆଜ୍ଞା, ମୁଇଁ ବି 10ଟା ଲଗେଇଛେଁ ଏକ୍ସଟ୍ରା। ସେ ଯେହେତୁ ଆମ୍କେ ସରକାରୀ ସୁବିଧା ଟିକେ ମିଲତା ବେଲେ ଆମେ ସେଓ ଚାରା ଗଛ୍କେ ଭଲ୍ ସୁବିଧା କରି କରି ଆମେ ଆଗ୍କେ ଟିକେ ବଢ଼ତୁ ଆର୍ ପରିବାର ଆମର୍ ଚଲ୍ବା ଲାଗି। ଆମର୍ ଯେହେତୁ ପାଣି ପବନର ଟିକେ ଅସୁବିଧା ହଉଛେ, ଆମ୍କେ ଟିକେ ସରକାରୀ ସହାୟତା ଚାହୁଁଛୁ ଆଜ୍ଞା।
ବାହାର ଦେଶେ ସେଓ ଚାଷ ହେଇଥିଲା, ଆମର୍ ଅଞ୍ଚଳରେ କି ଓଡ଼ିଶାରେ କେବେ ବି ସେଓ ଚାଷ ନି ହେଲା। ସେଥିର୍ଲାଗି ଗରିବ୍ ଲୋକମାନେ ଚାଷ୍ କରିଛନ୍ ସେଓକେ, ସେଓ ଚାଷ୍ କରିଛନ୍ ଯେ କେତେ ତାକର୍ ଋଣ୍ କରି କରି ଚାରା ଆନିକରି ପାଳନ କରିଛନ୍। ସେମାନକେ କିଛି କିଛି ସାହାଯ୍ୟ ଦେବାର୍ କଥା। ଯଦି ସାହାଯ୍ୟ ଦେବେ ବେଲେ ଆର୍ ଅଧିକ ବି ଚାଷ୍ ସେମାନେ କର୍ବାକେ ତାକର୍ ଖୁସି ଥି ଚାଷ୍ କରି ବି ପାର୍ମେ।
ସରକାରୀ ସହାୟତା ସହ ଉଦ୍ୟାନ ବିଭାଗ ସହଯୋଗର ହାତ ବଢ଼ାଇଲେ ଏହି ଚାଷ ଆଗକୁ ଆହୁରି ବଢ଼ିପାରିବ ବୋଲି ଆଶାବାଦୀ ଅଛନ୍ତି ଯୁବ ଚାଷୀ କାଲେଶ୍ୱର।
ସାଧାରଣତଃ ୟୁଟ୍ୟୁବ୍ ଲୋକମାନଙ୍କ ପାଇଁ ମନୋରଞ୍ଜନର ଏକ ମାଧ୍ୟମ, କିନ୍ତୁ ଏହି ୟୁଟ୍ୟୁବ୍ରେ ସେଓ ଚାଷ ଉପରେ ଶିକ୍ଷା ଲାଭ କରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଜଣେ ଉଦୀୟମାନ ଚାଷୀ ଏବେ ସମଗ୍ର ରାଜ୍ୟରେ ବେଶ ଚର୍ଚ୍ଚିତ। ଯଦି ସରକାର ଏହି ଚାଷୀଙ୍କ ପ୍ରତି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ ତାଙ୍କ ଉଦ୍ୟମ ଆହୁରି ସଫଳ ହେବ।
ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।